ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତାପସୀ। ବାତ୍ୟା ୟାସ ତାର ତାଣ୍ଡବ ଧୀରେ ଧୀରେ ରଚିବାକୁ ଆରମ୍ଭ କରୁଛି। ସମୁଦ୍ର ଧାରଣ କରିବ ଭୟଙ୍କର ରୂପ। ୟସ୍ର ପ୍ରକୋପ ଏତେ ସାଂଘାତିକ ଯେ ସ୍ଥଳଭାଗ ଛୁଇଁବା ସମୟରେ ଉତ୍ତର ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ହୋଇ କୂଳ ଲଙ୍ଘିବ। ଏହା ସହିତ 2ରୁ 4 ମିଟର ପାଖାପାଖି ଜୁଆର ମଧ୍ୟ ଉଠିପାରେ ଏବଂ ଯାହା ସୂଚନା ରହିଛି, ବାଲେଶ୍ୱର ସମୁଦ୍ରରେ ସବୁଠୁ ଉଚ୍ଚତା ଜୁଆର ଆସିବା ନେଇ ଆଇଏମ୍ଡି ବିଭାଗ ପୂର୍ବାନୁମାନ କରିଛି। ଏହା ସହିତ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ 2ରୁ 4 ମିଟର ଉଚ୍ଚତା ଜୁଆର ଉଠିବାର ମଧ୍ୟ ସମ୍ଭାବନା ରହିଛି। ବାଲେଶ୍ୱରରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କୁମ୍ଭୀରଗାରିରେ 2.1ରୁ 3.8 ମିଟର ଉଚ୍ଚତା ଜୁଆର ହେବ, ଅର୍ଥାତ୍ 6.8 ଫୁଟରୁ 12.4 ଫୁଟର ଉଚ୍ଚତା ଜୁଆର ଆସିବା ନେଇ ପୂର୍ବାନୁମାନ କରାଯାଇଛି। ଏହା ସହିତ 2.5 କିଲୋମିଟର ପାଖାପାଖି ଜୁଆର ଆସିବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଏସ୍ କେ ଜାଗିରୁଦ୍ଦିନ। ତେବେ ଜାଗିରୁଦ୍ଦିନ, ଯାହା ସୂଚନା ରହିଛି, ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ସହିତ ଭୟଙ୍କର ରୂପ ମଧ୍ୟ ଧାରଣ କଲାଣି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ କିପରି ପ୍ରସ୍ତୁତ ରହିଛି ପ୍ରଶାସନର, କିଭଳି ଅଞ୍ଚଳବାସୀଙ୍କୁ ଥଇଥାନ କରାଯାଉଛି, ଜାଗିରୁଦ୍ଦିନ?
ହଁ, ଦେଖନ୍ତୁ ତାପସୀ, ଯେଉଁ ବାଲେଶ୍ୱର କଥା କୁହାଯାଉଛି, ବାତ୍ୟା ୟାସକୁ ନେଇ ନିଶ୍ଚିତ ଭାବରେ ବାଲେଶ୍ୱର ପ୍ରଶାସନ ତତ୍ପର ହେଇ ଅଛନ୍ତି। ଆମେ ସିଧାସଳଖ ଚିତ୍ର ମଧ୍ୟ ସକାଳୁ ଦେଖାଉଥିଲୁ ଡଗରା ବେଳାଭୂମି ଅଞ୍ଚଳରୁ। ଏଇ ଯୋଉ ସମୁଦ୍ରର ଯୋଉ ଲହର ରହିଛି, ଏବେ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଅବସ୍ଥାରେ ରହିଛି ସମୁଦ୍ର। ଏ ଯୋଉ ଜୁହାର କଥା କୁହାଯିବ, ଏଇ ଯୋଉ ପାଣିର ଉଚ୍ଚତା ରହିଛି ସେ 2ରୁ 4 ମିଟର ଉଚ୍ଚତାରେ ଏବଂ ପାଖାପାଖି ସାମ୍ନାକୁ 7 କିଲୋମିଟର ଯାଏଁ ଇଏ ମାଡ଼ି ଆସିବାର ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ବାତ୍ୟା ୟାସକୁ ନେଇକି ନିଶ୍ଚିତ ଭାବରେ ବାଲେଶ୍ୱର ପ୍ରଶାସନ ପକ୍ଷରୁ ସମସ୍ତେ ସଜାଗ ରହିଥିବା ବେଳେ ବ୍ଲକ ପ୍ରଶାସନ ପାଖରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ତଳେ ଅଞ୍ଚଳରେ ଥିବା ସମସ୍ତ ଲୋକମାନଙ୍କୁ ନିକଟସ୍ଥ ସ୍କୁଲ କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ସମଗ୍ର ବାଲେଶ୍ୱର ଜିଲ୍ଲାରେ ପାଖାପାଖି 1,20,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଜାଗାରେ ବିଦ୍ୟୁତର ସମସ୍ୟା ରହିଛି କିମ୍ବା ପାଣିର ସମସ୍ୟା ରହିଛି ବାତ୍ୟା ଆଶ୍ରୟସ୍ଥଳୀରେ, ସେଗୁଡାକୁ ମଧ୍ୟ ଖୁବ ଶୀଘ୍ର ସମାଧାନ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପର ରହିଛନ୍ତି ସମସ୍ତେ ବିଭାଗୀୟ ଅଧିକାରୀ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ। ଏବେ ସୁଦ୍ଧା ପାଖାପାଖି 4000ରୁ 5000 ଲୋକଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଏବଂ ବାଲେଶ୍ୱର ଜିଲ୍ଲାରେ କେବଳ ନୁହେଁ, ବାଲେଶ୍ୱର ଜିଲ୍ଲା ସମେତ ପାଖର ଯେଉଁ ରହିଛି ଭଦ୍ରକ ଜିଲ୍ଲା ବି ମଧ୍ୟ ଏଥିରେ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ବାଲେଶ୍ୱର ଜିଲ୍ଲା କଥା କୁହାଯିବ, ଏ ଯେହେତୁ ସମୁଦ୍ର ନିକଟସ୍ଥ ଏବଂ ସମୁଦ୍ର ଅଞ୍ଚଳ ହେଇଥିବା ବେଳେ ଲୋକମାନେ ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ ହେବାର ମଧ୍ୟ ବାତ୍ୟା ୟାସ ଆଶଙ୍କା ରହିଛି ଏବଂ ବାଲେଶ୍ୱର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏନଡିଆରଏଫ କଥା କୁହାଯାଉ, ଓଡ୍ରାଫ ଟିମ୍ କଥା କୁହାଯାଉ, ଅଗ୍ନିଶମ ବିଭାଗର କଥା କୁହାଯାଉ କିମ୍ବା ବନ ବିଭାଗର କଥା କୁହାଯାଉ, ସମସ୍ତେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ସମସ୍ତ ଅଧିକାରୀ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାପାଳ ବି ମଧ୍ୟ ନିଜେ।
ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଯୋଗାଯୋଗ କରିବୁ। ଆପଣମାନେ ଶୁଣୁଥିଲେ ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବାତ୍ୟାକୁ ନେଇ କିଭଳି ପ୍ରସ୍ତୁତ ରଖାଯାଇଛି, କିଭଳି ପ୍ରସ୍ତୁତ କରାଯାଇଛି ପ୍ରଶାସନ ତରଫରୁ। ପୁଣି ଆସିବି ଆଉ କିଛି ନୂଆ ଅପଡେଟ୍ ସହିତ। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.